ପୂର୍ବରୁ ଉପସ୍ଥାପନା କରାଯାଇଥିବା ଦାବିରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ୍ ଡାକରାରେ ଆନ୍ଦୋଳନ ଜାରି ରହିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ସମସ୍ତ ସରକାରୀ ଡାକ୍ତର।
ଆମର ଦାବି ସରକାରଙ୍କୁ ବାରମ୍ବାର ଲେଖି ଦିଆହେଇଛି। ଆମର କେନ୍ଦ୍ରୀୟ ହାରରେ ବେତନ, ଆମର DSP ଠିକ୍ ଭାବରେ DSP ଲାଗୁ କରିବା, ଯେମିତି କେନ୍ଦ୍ର ଲାଗୁ କରିଛି। ଆମର ଗୋଟେ 15 ବ୍ୟାଣ୍ଡ ଅଛି ଯେଉଁ ପେ ସ୍କେଲ୍, ତାକୁ ଉଚ୍ଛେଦ କରିବା। ତା ସହିତ ମାନେ ଅନ୍ୟାନ୍ୟ ଦାବି ଅଛି। ଆମର କେବିକେରୁ ଯେଉଁମାନେ ଆସୁଛନ୍ତି ଠିକ୍ ଟାଇମ୍ରେ ଆସିବା, ଠିକ୍ ଟାଇମ୍ରେ ପଦୋନ୍ନତି ଦେବା, ଟ୍ରାନ୍ସପେରେଣ୍ଟ ପଲିସି, ଯେଉଁ ଟ୍ରାନ୍ସଫର୍ ପଲିସି, ଏମିତି ସବୁ ବିଭିନ୍ନ ଦାବି ଅଛି। ଆଉ ତା ସହିତ ମଧ୍ୟ ଅଛି ଯେଉଁ ଆମର ଭ୍ୟାକେନ୍ସି ଅଛି, ସେଗୁଡ଼ାକୁ ଠିକ୍ ସମୟରେ ପୂରଣ କରିବା। ଏଇଭଳିଆ କେତେଟା ଦାବି ଅଛି। ଏଇ ଦାବି ସରକାର ଭଲ ଭାବରେ ଜାଣିଛନ୍ତି। ବାରମ୍ବାର ତାଙ୍କ ସହିତ କଥା ହେଉଛି ଯେ ଯେହେତୁ ଆମର 2 ବର୍ଷ ହେଲା କୌଣସି ସୁଫଳ ମିଳୁନାହିଁ, ସେଥିପାଇଁ ଡାକ୍ତରମାନେ ଅନ୍ୟ ଉପାୟ ନ ପାଇକି ଯେ ଆଜିଠାରୁ ଆରମ୍ଭ କଲେ। ଆଜି ଆପଣ ଜାଣିଥିବେ, ଡକ୍ଟର ଡେରେ ବି ମାସ୍କ ଅଛି। ମାସ୍କ ପୂର୍ବର ଲାଇଫ୍, ମାନେ ଡକ୍ଟରମାନଙ୍କ କଥା କୁହାହେଉଛି। ନିଜ ଡକ୍ଟରମାନେ ବି ଗୋଟେ ମଣିଷ, ତାଙ୍କର ମଧ୍ୟ କିଛି ଜୀବନ ଅଛି। ସେମାନେ ନିଜେ ଡକ୍ଟର ତାଙ୍କ ସ୍ୱାର୍ଥ ବି ଦେଖିପାରୁନାହାନ୍ତି ଆଉ ରୋଗୀ ତାଙ୍କ ଫ୍ୟାମିଲି ଦେଖିପାରୁନାହାନ୍ତି। ଆମେ ସେଇଟା ଆମ ପାଇଁ କହୁନୁ, ଆମର ଜନସାଧାରଣଙ୍କର ମଧ୍ୟ ଠିକ୍ ଡକ୍ଟର ନ ରହିବାରୁ ଆମ ଉପରେ ଆହୁରି ପ୍ରେସର ପଡ଼ୁଛି। ତେଣୁ ଏସବୁ ଜିନିଷ ସରକାର ଶୀଘ୍ର ସମାଧାନ କରିବା ପାଇଁ ଏଇଟା ଆମର ଓମସା ଦାବି କରୁଛି। ସମସ୍ତ ପ୍ରକାର ସେବା ଆମର ସବୁ ଯେତେ ସ୍ପେଶାଲିଷ୍ଟ ସେବା ଯେ ସେମାନେ ରୋଗୀମାନେ କିଛି ଠିକ୍ ଭାବରେ ପାଇପାରୁନଥିବେ, ସରକାର କେବଳ ଆୟୁଷ ଡକ୍ଟରମାନଙ୍କୁ ଡାକିକି ସେ କାମ ପୂରଣ କରୁଛି, ଯେଉଁଟା ଗୁରୁତର ରୋଗୀମାନେ ନିଶ୍ଚିତ ଭାବରେ ହଇରାଣ ହେବେ। ଆମେ ଚାହୁଁନୁ ଯେ କୌଣସି ଗୋଟେ ଗୁରୁତର ରୋଗୀ କିଛି ଚିକିତ୍ସା ଅଭାବରୁ ତାର କିଛି କ୍ଷତି ହେଇଯାଉ। ତେଣୁ ସରକାରଙ୍କୁ ଅନୁରୋଧ, ସେମାନେ ଶୀଘ୍ର ଏହାର ଗୋଟେ ଆପୋଷ ସମାଧାନ କରନ୍ତୁ। ଜରୁରୀକାଳୀନ ସେବା ସମସ୍ତ ଡକ୍ଟରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଜରୁରୀକାଳୀନ ସେବା ଆଫେକ୍ଟ ହେଉଛି। ଆଉ ସେଥିପାଇଁ ତ ଆମେ ଅନୁରୋଧ କରୁଛୁ ସରକାର ଖୁବ୍ ଶୀଘ୍ର ଗୋଟେ ତାର ଗୋଟେ ସମାଧାନ କରନ୍ତୁ। ଆମର ମଧ୍ୟ ଇଚ୍ଛା ନାହିଁ ଯେ ଆମେ ରୋଗୀଙ୍କୁ ବେଶୀ ହଇରାଣ କରିବା।
ଜିଲ୍ଲାରେ ସମସ୍ତ ସରକାରୀ ମେଡିକାଲରେ ଜରୁରୀକାଳୀନ ସେବା, ଇନଡୋର ଓ ଆଉଟଡୋର ସେବା ସହ ସମସ୍ତ ପ୍ରକାର ଚିକିତ୍ସା ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ଆୟୁଷ ଡାକ୍ତରମାନେ ଚିକିତ୍ସା ସେବା ଜାରି ରଖିବେ। ଆନ୍ଦୋଳନରେ ଥିବା ଡାକ୍ତର କହିଛନ୍ତି ଯେ ସରକାର ଶୀଘ୍ର ଦାବି ପୂରଣ କଲେ ଆନ୍ଦୋଳନ ବନ୍ଦ ହେବ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ଆମର ପୂର୍ବରୁ ଯେଉଁ ଥିଲା 18 ଦଫା ଦାବି, ସେଇଟା ବର୍ତ୍ତମାନ ଯାଏଁ ବି ସେଥିରୁ ଆମେ ଅନେକ କିଛି ପୂରଣ ହେଇନାହିଁ। ତ ସେଇ ଦାବି ଗୁଡ଼ାକରୁ ଯେଉଁଟା ପ୍ରମୁଖ ଦାବି, ଆମେ ସେଇଟାକୁ 8କୁ ଆଣିଛୁ। ସେଇଟା ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି। ଆଉ ଆଜି ଡକ୍ଟର୍ସ ଡେରୁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କାର୍ଯ୍ୟବନ୍ଦ କରିବୁ ବୋଲି ଆମର ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ୍ କମିଟି, ଯେଉଁଟା ଜାତୀୟ କାର୍ଯ୍ୟକାରିଣୀ ପରିଷଦ, ସେଇଟା ସେ ଡିସାଇଡ଼୍ କରିଛନ୍ତି। ତେଣୁ ସେମାନଙ୍କର ଯାହା ଆସିବ ଆମ ପାଖକୁ ପୁଣି ଡିସିସନ୍, ଯାହା ସେମାନେ ଡିସିସନ୍ ନେବେ, ସେଇଟା ଆମେ ପୁଣି ପାଳନ କରିବୁ। ତ ଆମେ କିନ୍ତୁ ହଁ ଆଶା କରିବୁ ଯେ ଯେତେ ଜଲ୍ଦି ଏଇ ଯେଉଁ ରୋଗୀ ସେବା ବ୍ୟାହତ ନ ହେଉ, ତ ସରକାର ୟାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିର୍ଯାସ ବାହାର କରନ୍ତୁ, ହେଲେ ରୋଗୀ ସେବା ଆଉ ବ୍ୟାହତ ହେବ ନାହିଁ। ଆଜି ଏଇ ଯେଉଁ ଆନ୍ଦୋଳନରେ ସମସ୍ତ ବିଶେଷଜ୍ଞ, ଏମର୍ଜେନ୍ସି, OPD, IPD, MLC ସବୁଗୁଡ଼ା ଆଫେକ୍ଟେଡ଼ ହେଉଛି। ତେଣୁ ସରକାର ଏତେ ଯେତେ ଜଲ୍ଦି ୟାର କିଛି ଗୋଟେ ଆପୋଷ ସମାଧାନ କରିଦେଲେ ପୁଣି ଥରେ ସ୍ୱାସ୍ଥ୍ୟ ସେବା ଆମେ ଯେମିତି ଯୋଗାଉଥିଲୁ ଯୋଗାଇ ପାରିବୁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।